ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
ଆଜି ମୁଁ ଯାଉଥିଲି ଏକ ଗାଁକୁ, ସାଙ୍ଗରେ କିଛି ଜିନିଷ ବି ଧରିଥିଲି। ଗାଁଟି ସହରଠାରୁ ଅନତି ଦୂରରେ ଅବସ୍ଥିତ। ହେଲେ ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଗାଁକୁ ଯିବା ପାଇଁ ନୂଆ କରି ରାସ୍ତା ତିଆରି ଚାଲିଛି। ରାସ୍ତାଟିରେ ନୂଆ ମାଟି ପଡ଼ିଛି। ଗାଁଟି ବହୁତ ପୁରୁଣା। ହେଲେ ବ୍ରାହ୍ମଣୀ ନଦୀ ଦ୍ୱାରା ବୁଡ଼ି ଅଞ୍ଚଳ ବୋଲି ଚିହ୍ନିତ ହୋଇଥିବାରୁ ଗାଁରେ ଉନ୍ନତିକରଣର କୌଣସି ଚିହ୍ନବର୍ଣ୍ଣ ନାହିଁ। ଗାଁରେ ସ୍କୁଲ ନାହିଁ। କିଛି ବର୍ଷ ପୂର୍ବେ ଏଠାକୁ ଆସିବା ବଡ଼ ମୁସ୍କିଲ ଥିଲା। ମାଟି ରାସ୍ତାଟି ନୂଆ କରି ତିଆରି ହେଉଥିବାରୁ ଯାତାୟାତ କିଛି ମାତ୍ରାରେ ସୁଗମ ହୋଇପାରିଛି। ଗାଁ ପାଖ ଦେଇ ବ୍ରାହ୍ମଣୀ ନଦୀ ବହି ଯାଇଛି ଏବଂ ଗାଁର ଅନ୍ୟ ପାର୍ଶ୍ୱରେ ସୁଉଚ୍ଚ ପାହାଡ଼ ସବୁ। ସମୟ ସକାଳ 7ଟା ହେବ। ଗାଁକୁ ପହଞ୍ଚିବା ପୂର୍ବରୁ ଏକ ବାବାଙ୍କୁ ପାଖ ଜଙ୍ଗଲରୁ ଦାନ୍ତକାଠି ଭାଙ୍ଗୁଥିବାର ଦେଖିଲି। ଦେହରେ ଗେରୁଆ ଗାମୁଛା ପିନ୍ଧିଥିଲେ। ତା ସହିତ କାନ୍ଧରେ ଏକ ଗାମୁଛା ମଧ୍ୟ ଥିଲା। ଆତ୍ମାରକ୍ଷା ପାଇଁ ଏକ କୁରାଢ଼ୀଟିଏ ମଧ୍ୟ ରଖିଥିଲେ। ଜଙ୍ଗଲରୁ କିଛି ଶାଳ ଦାନ୍ତକାଠି ଭାଙ୍ଗି ହାତରେ ଧରିଥିଲେ। ତାଙ୍କ ସହିତ କିଛି ସମୟ କଥା ହେବା ପାଇଁ ଚେଷ୍ଟା କରିଲି। କଥାରେ କଥାରେ ପଚାରିଥିଲି, ଆପଣଙ୍କୁ ଖୋଲା ଶରୀରରେ ଜଙ୍ଗଲ ବୁଲିବା ଭଲ ଲାଗୁଛି କି? ଉତ୍ତରରେ କହିଥିଲେ, ଜଙ୍ଗଲ ଆମ ମା ପରି। ଜାଳ କାଠ ଠାରୁ ଆରମ୍ଭ କରି ଫଳମୂଳ, ଶାଗ ସବୁ ଜିନିଷରେ ଆମେ ଜଙ୍ଗଲ ଉପରେ ନିର୍ଭର। ତେଣୁ ଜଙ୍ଗଲଟି ଆମକୁ ମା କୋଳ ପରି ଲାଗେ। ପୁନଶ୍ଚ ମୁଁ ପଚାରିଥିଲି, ଆପଣ ବ୍ରଶ ପସନ୍ଦ କରନ୍ତି ନାହିଁ କି? ତାଙ୍କରି ଉତ୍ତରଟି ମଧ୍ୟ ସୁନ୍ଦର ଥିଲା, ଦାନ୍ତକାଠିରେ ଅନେକ ଔଷଧୀୟ ଗୁଣ ରହିଛି, ଯେଉଁଟାକି କୋଲଗେଟ୍ ବ୍ରଶରେ ନାହିଁ। ତାଙ୍କରି କଥାଟି ମଧ୍ୟ ନିରାଟ ସତ୍ୟ ଥିଲା। ଆଧୁନିକତା ଯୋଗୁଁ ଆମେ ଯେଉଁ ଦାନ୍ତକାଠିକୁ ପାସୋରି ଦେଉଛୁ, ସେଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି, ଯେଉଁଟାକି ଆମ ଦେହ ପାଇଁ ଉପକାରୀ ଅଟେ। ତାଙ୍କୁ ମୁଁ କିଛି ଦାନ୍ତକାଠି ମାଗିବାରୁ ହସିଥିଲେ ଏବଂ ମୁଁ ମଧ୍ୟ ହସିଥିଲି। ତାଙ୍କୁ ଗଞ୍ଜି ଖଣ୍ଡେ ଦେବି ବୋଲି କହିବାରୁ ବହୁତ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏହିପରି ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।